ଆସୁଛି ପୁଣି ଏକ ବାତ୍ୟା। କଳିଙ୍ଗ ପଟମରେ ଛୁଇଁବ ସ୍ଥଳଭାଗ। ବାତ୍ୟା ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। କଟକରେ ଲୋକାର୍ପିତ ହେଲା ଆଇନ ସେବା ଭବନ। ଲୋକାର୍ପଣ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ବି. ରମନା। ଆଇନ ସେବାରୁ ବଞ୍ଚିତ ଲୋକେ ପାଇବେ ଆଇନ ସେବା। ଶୋକାକୁଳ ପରିବେଶ ମଧ୍ୟରେ ବୈତରଣୀ କୂଳରେ ଅରିନ୍ଦମଙ୍କ ଶେଷକୃତ୍ୟ ସମ୍ପନ୍ନ। ସ୍ତବ୍ଧ ହୋଇଯାଇଛି କେନ୍ଦୁଝର ରାଇକୋଳା ଗାଁ। ଶେଷ ଦର୍ଶନ କଲେ ବିଧାୟକ ବଦ୍ରି ପାତ୍ର ଓ ଜଗନ୍ନାଥ ନାୟକ। ଢେଙ୍କାନାଳ ତୁମୁସିଙ୍ଗା ବାରୁଆ ସମିତି ସଭ୍ୟଙ୍କୁ ଗୁଳିମାରି ହତ୍ୟା। ଶୁକ୍ରବାର ରାତିରେ ଜାମୁଝରା ନିକଟରେ ଗୁଳିମାଡ଼। ବ୍ୟବସାୟିକ ଶତ୍ରୁତା ସନ୍ଦେହ, 6 ଅଟକ। ମାଲକାନଗିରି ହନ୍ତାଳଗୁଡ଼ା ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। 13 ଗୁରୁତର, 10 ଆହତ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ ଦଶାହ କାମରେ ଯୋଗଦେବାକୁ ଯାଉଥିଲେ ଯୋଡ଼ାମ୍ବର।